Watch and be blessed.
ତେଣୁ ପ୍ରଭୁଙ୍କ ନାମ ଧନ୍ୟବାଦ ଦେବା। ଆଜିର ବାକ୍ୟ ଭିତରେ ପୁନର୍ବାର ଯିବା। ଆସନ୍ତୁ ଗୋଟେ ମିନିଟ୍ ପ୍ରାର୍ଥନା କରିବା। ପ୍ରଭୁ, ଆଜିର ଏଇ ସୁନ୍ଦର ସମୟ ପାଇଁ ଆମେ ତୁମ ନିକଟରେ ଯେଉଁ ସମର୍ପିତ କରୁଛୁ। ପ୍ରଭୁ, ତୁମର ବାକ୍ୟ ରୂପ ଆହାରରେ ଆମକୁ ପରିତୃପ୍ତ କର, କାରଣ ତୁମେ ଜୀବନ୍ତ ଓ ସତ୍ୟ ପରମେଶ୍ୱର। ତୁମ ବାକ୍ୟ ଜୀବନ୍ତ, କାର୍ଯ୍ୟ ସାଧକ। ଶୁଣୁ ଶୁଣୁ ଏମାଇ ପଥର ଶିଷ୍ୟମାନେ ପ୍ରଭୁ ଯୀଶୁଙ୍କ ସହିତ ଆଳାପ କରୁ କରୁ ତାଙ୍କ ହୃଦୟ ଉତ୍ତପ୍ତ ହେଲା। ପ୍ରଭୁ, ଆଜି ତୁମେ ଆମ ହୃଦୟକୁ ଉତ୍ତପ୍ତ କର। ତୁମ ବାକ୍ୟ ଶୁଣିବା ସମୟରେ ସେମାନେ ଯାଉ ଯାଉ ଶୁଚି ହେଲେ, ସେପରି ତୁମର ବାକ୍ୟ ଆମେ ଶୁଣୁ ଶୁଣୁ ଶୁଚି ହେଇଯିବା, ସୁସ୍ଥ ହେଇଯିବା। ପ୍ରଭୁ, ତୁମେ ଦୟା କର। ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। Praise the Lord. Hallelujah. Abraham, the position to purpose. ଗୀତ ଆଦି ପୁସ୍ତକ 18 ପର୍ବରେ ସେ ବିଷୟରେ ଲେଖାଯାଉଛି। ଅନେକ ଅନେକ ଏଥି ଦିନକରେ ଖରାବେଳେ ଅବ୍ରାହମ ମମ୍ରିର ଅଲୋନ ବୃକ୍ଷ ମୂଳେ ଆପଣା ତମ୍ବୁ ଦ୍ୱାରରେ ବସିଥିଲେ। ସଦାପ୍ରଭୁ ସେ ସ୍ଥାନରେ ତାଙ୍କୁ ଦର୍ଶନ ଦେଲେ। ପୋଜିସନ ଟୁ ପର୍ପସ୍, ଗୋଟେ ଉଦ୍ଦେଶ୍ୟ ଥାଏ। ପରମେଶ୍ୱର କାହିଁକି ଆମକୁ ଦର୍ଶନ ଦେବେ? କିଛି ଉଦ୍ଦେଶ୍ୟ ଥାଏ, କିଛି ଯୋଜନା ଥାଏ ତାଙ୍କର। ଆଉ ସେ ଯୋଜନାକୁ ଆମେ ଜାଣିବା ପାଇଁ ହେଲେ କିଛିଟା ବିଷୟ ଆଜି ମୁଁ କହିବା ପାଇଁ ଚାହେଁ। ନମ୍ବର 1 ପଏଣ୍ଟ, the place, ଯୋଉଟା ମୁଁ କହୁଥିଲି already, the place is very important. Alone ବୃକ୍ଷର ସେଇ ଦ୍ୱାର ନିକଟରେ ବସିଥିବା ଜଣେ ବ୍ୟକ୍ତି ଆତ୍ମାଙ୍କ ଦ୍ୱାରା ସେ ଉତ୍ତପ୍ତ ହେଇଥିଲେ। ଖରାବେଳେ ଉତ୍ତପ୍ତତାର ସମୟ, ଯୋଉଠି ସ୍ପିରିଚୁଆଲ ୱାର୍ମନେସ୍ ଥାଏ, ଆତ୍ମାଙ୍କ ଯୋଉଠି ଉତ୍ତପ୍ତ ଥାଏ, ସେଇଠାରେ ହିଁ ଈଶ୍ୱରଙ୍କ ଆଶୀର୍ବାଦ ଥାଏ, ଦର୍ଶନ ସେଇଠି ଥାଏ। Hallelujah. Importance of the place in your life, importance of the door and importance of the heat. କ'ଣ ଆପଣ ଗିର୍ଜାରେ ବସିଲା ବେଳେ ଏକ ଉଷ୍ମତାକୁ ଅନୁଭବ କରିପାରୁଛନ୍ତି? ଆତ୍ମାଙ୍କ ଉତ୍ତପ୍ତତାକୁ ଅନୁଭବ କରିପାରୁଛନ୍ତି? Can you feel that heatness, the warmness of the Holy Spirit? Spiritual warmness ଆବଶ୍ୟକ। ଆତ୍ମାଙ୍କ ଉତ୍ତପ୍ତତାକୁ ଆମକୁ ଅନୁଭବ କଲେ ଆମେ ପ୍ରଭୁରେ ସେବା କରିପାରିବା ଆଉ ତାହା ଆମର ପରମେଶ୍ୱରଙ୍କ ନିକଟରେ ଉତ୍ତମ ଯୋଗ୍ୟ ମଧ୍ୟ ହେଇପାରିବ। The place is very important. You are sitting at the place. ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ, ପାପୀମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ କିମ୍ବା ନିନ୍ଦୁକମାନଙ୍କ ସଭାରେ ବସେ ନାହିଁ, ମାତ୍ର ସଦାପ୍ରଭୁଙ୍କ ବ୍ୟବସ୍ଥା ଯେ ଆମୋଦ କରେ ସେ ଧନ୍ୟ। Hallelujah. The sitting at the feet of the Lord is very important. ଆଜିର ସମୟରେ ଲୋକମାନଙ୍କ ପାଖରେ ସମୟ ନାହିଁ ପ୍ରଭୁଙ୍କ ପାଦ ତଳେ ବସିବା ପାଇଁ, କିନ୍ତୁ ପ୍ରଭୁଙ୍କ ପାଦ ତଳେ ହିଁ ଆମମାନଙ୍କର ଆଶୀର୍ବାଦ, ସେଠି ହିଁ ଶାନ୍ତି, ସେଠି ହିଁ ମୁକ୍ତି, ସେଠି ହିଁ ଆନନ୍ଦ, ସେଠି ହିଁ ପୂର୍ଣ୍ଣତା ଅଛି। ହାଲେଲୁୟା। Praise the Lord. ପ୍ରଭୁଙ୍କର ଧନ୍ୟବାଦ ହଉଛି। ଦ୍ୱିତୀୟ ବିଷୟକୁ ଯିବା, ସେଇଟା ହଉଛି ଦ ପିପୁଲ। ତିନି ଜଣ ବ୍ୟକ୍ତି ଆସିଲେ ସେ ସ୍ଥାନକୁ। ମିରାକଲ ଡିଜିଟ୍ 3। ବାଇବଲ ଗୋଟେ ଏପରି ସଂଖ୍ୟା ଅଟେ ଯୋଉଟା ବଡ଼ ଆଶ୍ଚର୍ଯ୍ୟ ଯେ ଯୀଶୁ ନିଜେ ତୃତୀୟ ଦିନରେ ମୃତ୍ୟୁକୁ ଜୟ କରି ଉଠିଥିଲେ। ତିନି ସଂଖ୍ୟା ବାଇବଲ ବହୁତ ବିଷୟ ଲେଖାଯାଇଛି। And miracle digit, it is a miracle digit. ଗୋଟେ ବଡ଼ ଚମତ୍କାର ସଂଖ୍ୟା ତିନି ସଂଖ୍ୟା ବାଇବଲରେ। ଆଉ ଯେତେବେଳେ ସେ ତିନି ଜଣ ଲୋକ ଆସୁଛନ୍ତି, they meet them and Abraham ran, ଦୌଡ଼ିବାକୁ ଲାଗିଲେ ତାଙ୍କ ନିକଟକୁ। Oh, and he is maintaining a posture, bow down. Abraham ଆଣ୍ଠେଇ ପଡ଼ିଛନ୍ତି, ଦୌଡ଼ି ଯାଇକି ତାଙ୍କ ପାଖକୁ ଚରଣ ତଳେ ଆଣ୍ଠେଇ ପଡ଼ିଲା। ଆଉ ଆଜି ଏ ସମୟରେ ମଣ୍ଡଳୀରେ ଗୋଟେ ବିଷୟ ଅଭାବ ଦେଖାଯାଏ, ସେଟା ହଉଛି ଆଣ୍ଠେଇବାର ଜୀବନ। ଯେତେବେଳେ ଆଣ୍ଠେଇବା ପ୍ରଭୁଙ୍କ ନିକଟରେ, ଆଣ୍ଠୁ ପାତିଲେ ପରମେଶ୍ୱରଙ୍କ ଆଶୀର୍ବାଦ ମିଳିଥାଏ। ଅବ୍ରାହମ ଦେଖନ୍ତୁ କିପରି ସେ ଆଣ୍ଠେଇ ପଡ଼ିଛନ୍ତି। ତିନି ସଂଖ୍ୟାର ତିନି ଜଣ ବ୍ୟକ୍ତି ତାଙ୍କ ନିକଟକୁ ଉପସ୍ଥିତ ହେଲେ ଆଉ ସେ ଦୌଡ଼ି ଗଲେ ସେମାନଙ୍କ ନିକଟକୁ, ran to meet them, and he maintained a posture, he bow down. ଗୋଟେ ଏପରି ଭାବରେ ପ୍ରଭୁଙ୍କ ସେ ସେବା କରୁଛନ୍ତି ସେ ତିନି ଜଣଙ୍କର, ଆଉ ଆଣ୍ଠେଇ ପଡ଼ି ନମ୍ର ରୂପରେ ସେ ପ୍ରଣାମ କରୁଛନ୍ତି। The people is important. ପ୍ରିୟ, ଆଜି ଆମମାନଙ୍କ ମଧ୍ୟରେ ଆମେ କେତେ ଲୋକ ଏଇଠି ବସିଛୁ, ଜୁମ୍ରେ ବସିଛୁ, ସେବା କାର୍ଯ୍ୟରେ ପ୍ରଭୁଙ୍କ ଯୋଗ ଦେଇଛୁ। ବାଉ ଡାଉନ୍ ବିଫୋର ଗଡ୍, ପ୍ରଭୁଙ୍କ ନିକଟରେ ଆଣ୍ଠୁପାତ କରିବା ଆଉ ନତ ମସ୍ତକ ହୋଇ ପରମେଶ୍ୱରଙ୍କ ନିକଟରେ ପରମେଶ୍ୱରଙ୍କ ଆରାଧନା କରିବା। ପ୍ରତ୍ୟେକ ଆଣ୍ଠୁ ତାଙ୍କ ନିକଟରେ ଭାଙ୍ଗିବ, ପ୍ରତ୍ୟେକ ମୁଖ ତାଙ୍କ ସ୍ୱୀକାର କରିବ।
କାରଣ ସେ ସତ୍ୟ ଜୀବିତ ପରମେଶ୍ୱର। ହାଲେଲୁୟା। ତାଙ୍କ ନିକଟ ଆଣ୍ଠେଇ ପଡ଼ିବା, ପ୍ରଭୁ, ତୁମେ ମୋ ପ୍ରତି ଦୃଷ୍ଟିପାତ କର। Have mercy on me, Lord, because you are the merciful God. Hallelujah. ତୁମେ ଦୟା ଦେବା ପରମେଶ୍ୱର, ଆଶୀର୍ବାଦ କରିବା ପରମେଶ୍ୱର। ତୁମଠାରୁ ଆଶୀର୍ବାଦ ଆସିଥାଏ, ଉନ୍ନତି ସଦା ଆପଣଙ୍କଠୁ ଆସିଥାଏ। People you are sitting at your side, ଯେଉଁମାନେ, ଯେଉଁ ଭାଇ ଭଉଣୀମାନେ ଆପଣଙ୍କ ପାଖରେ ବସିଛନ୍ତି, ତାଙ୍କ ସାଙ୍ଗେ ହ୍ୟାଣ୍ଡସେକ୍ କରି କୁହନ୍ତୁ, ପ୍ରେଜ୍ ଦ ଲର୍ଡ ବୋଲି କହିପାରିବେ ଆପଣ। ଯୀଶୁ ମସିହ କି ଜୟ। ପରମେଶ୍ୱରଙ୍କର ପ୍ରେଜ୍ ଦ ଲର୍ଡ ବୋଲି କୁହନ୍ତୁ ଏବଂ ଏଇ ବିଶ୍ୱାସ କରନ୍ତୁ, you are a people, you are a people, you are people. ଆପଣ ଜଣେ ବ୍ୟକ୍ତି ଅଛନ୍ତି ଯେ ପ୍ରଭୁ ଆପଣଙ୍କ ଦ୍ୱାରା କାର୍ଯ୍ୟ କରିବା ପାଇଁ ଚାହାନ୍ତି ସେ। Hallelujah, hallelujah. ଜଣେ ବ୍ୟକ୍ତି ତାଙ୍କ ବଗିଚାରେ ବହୁତ ସୁନ୍ଦର ସୁନ୍ଦର ପନିପରିବା ଲଗାନ୍ତି। ଆଉ ଥରେ ଗୋଟେ ବହୁତ ବଡ଼ କଖାରୁ ତାଙ୍କର ବଗିଚାରେ ହେଲା, ସେଟା ପାଖାପାଖି 20 କିଲୋ ହେଲା। ଆଉ ସେ ପୁରସ୍କାର ପାଇଲେ ସରକାର ଠାରୁ। ଏତେ ବଡ଼ କଖାରୁ ତାଙ୍କର ସେ ମାନେ ପରିଶ୍ରମ କରିକି ଲଗେଇଛନ୍ତି ଆଉ ତା ପ୍ରସ୍ତୁତ କରିପାରିଛନ୍ତି। ତାଙ୍କୁ ପଚରାଗଲା କି ଆପଣ ଏଇଟା ବିକିକି କେତେ ପଇସା ଲାଭ କରିବେ? ସେ କହିଲେ, ମୁଁ ବିକିବିନି। ଆଉ କ'ଣ କରିବେ? ନା, ୟାକୁ ମୁଁ ଏଇ କଖାରୁ କାଟିକି ମୋର ପ୍ରତିବାସୀ, ମୋର ପାଖରେ ଥିବା ଲୋକମାନଙ୍କୁ ସବୁ ଦେବି ଆଉ ତାର ମଞ୍ଜିକୁ ଦେବି। କାହିଁକି ନା ସେମାନେ ମଧ୍ୟ ଲଗେଇବେ ଆଉ ତାଙ୍କର ଯେତେବେଳେ କଖାରୁ ବଢ଼ିବ, ମୋ କଖାରୁ ଆହୁରି ବଡ଼ ହବ। ଅଂଶୀଦାର, ଆପଣଙ୍କର ଅଂଶୀଦାର ବି ମଧ୍ୟ ଆଶୀର୍ବାଦ ପାଇବ, ଆପଣ ମଧ୍ୟ ଆଶୀର୍ବାଦ ପାଇବେ, ଆପଣଙ୍କ ପରିବାର ଆଶୀର୍ବାଦ ପାଇବ, ଆଉ ଗୋଟେ ପରିବାର ବି ଆଶୀର୍ବାଦ ପାଇବ। Hallelujah, hallelujah. Number 3, the plea. ସେମାନେ ନିବେଦନ କରୁଛନ୍ତି, ଅବ୍ରାହମ ତାଙ୍କୁ ନିବେଦନ କରୁଛନ୍ତି, ତମେ ଏଠି ରୁହ ଅଳ୍ପ ସମୟ ପାଇଁ। If I found favor in your sight, please wait for some time. ଆଜି ଯଦି ଆମେ ପ୍ରଭୁଙ୍କ ନିକଟରେ ଅନୁଗ୍ରହ ପାଉଛୁ, ଆମେ ପ୍ରଭୁଙ୍କୁ କହିବା, ପ୍ରଭୁ, ଟିକେ ସମୟ ଅପେକ୍ଷା କରନ୍ତୁ। If I found favor in the sight of the Lord, please request God, Jesus. ହେ ଦାଉଦ ସନ୍ତାନ ଯୀଶୁ ବୋଲି କୁହନ୍ତୁ। Forsake not, ମତେ ପରିତ୍ୟାଗ କରି ଯାଅ ନାହିଁ, ତୁମେ ରୁହ। ତାର 3 ପଦ, 3, 4 ଆଉ 5 ଆମେ ଦେଖିବା। 18, ଆଦି ପୁସ୍ତକ 18 ପର୍ବ 3 ପଦ, 4 ପଦ।
ହେ ପ୍ରଭୁ, ନିବେଦନ କରୁଅଛି।
ହେ ପ୍ରଭୁ, ନିବେଦନ କରୁଅଛି।
ଯେବେ ମୋ ପ୍ରତି ଅନୁଗ୍ରହ କରିବା ହେଲେ,
ଯେବେ ମୋ ପ୍ରତି ତୁମେ ଅନୁଗ୍ରହ କରିବାର ହେଇଛି,
ତେବେ ଏହି ଦାସର ସ୍ଥାନରୁ ଯିବେ ନାହିଁ। ବିନୟ କରୁଅଛି, ଅଳ୍ପ ଜଳ ଅଣାଇ ଦେଉଅଛି।
ଆମେନ୍।
ଆପଣମାନେ ପାଦ ପ୍ରକ୍ଷାଳନ କରି ଏହି ବୃକ୍ଷ ତଳେ ବିଶ୍ରାମ କରନ୍ତୁ ଓ କିଛି ଖାଦ୍ୟ ଦ୍ରବ୍ୟ ଆଣିଦେଉଛି, ତଦ୍ୱାରା ପ୍ରାଣ ତୃପ୍ତ କରନ୍ତୁ।
Praise the Lord. Hallelujah. Amen.
ତହିଁ ଉତ୍ତାରେ ଗମନ କରିବେ, କାରଣ ଏଥି ନିମନ୍ତେ ଆପଣା ଦାସ ନିକଟକୁ ଆଗମନ କଲେ।
Praise the Lord. Amen.
ସେତେବେଳେ ସେମାନେ କହିଲେ, ଯାହା କହୁଅଛ ତାହା କର।
When you pray before God, ପରମେଶ୍ୱରଙ୍କ ନିକଟରେ ଆମେ ନିବେଦନ କରିବା, ତାର ବି ଗୋଟେ ତରିକା ଅଛି, ତାର ବି ଗୋଟେ ଷ୍ଟାଇଲ ଅଛି, ଗୋଟେ ଅଙ୍ଗଭଙ୍ଗୀର ଗୋଟେ ଷ୍ଟାଇଲ ଅଛି। ଆମେ ପ୍ରଭୁଙ୍କ ନିକଟରେ କେମିତି କରିବା? ଆମେ ମନ ଇଚ୍ଛା ଯେମିତି ବସିକରି ଗୋଟେ ପ୍ରଭୁଙ୍କ ସେବା ଆରାଧନା କରି ପଳେଇବା କି? ତା ନୁହେଁ। ଫାଉଣ୍ଡ ଫେଭର ପ୍ରଥମେ ହେଉଛି, ଯଦି ଆମେ ପ୍ରଭୁଙ୍କୁ ନିବେଦନ କରିବା ପାଇଁ ଚାହୁଁଛୁ, ଆଶୀର୍ବାଦ ନେବା ପାଇଁ ଚାହୁଁଛୁ, ଆମେ ପ୍ରଥମେ ତାଙ୍କର ଅନୁଗ୍ରହର ପାତ୍ରପାତ୍ରୀ ହେବା ଦରକାର। I must found favor before God, because 1000 days of labor is equal to one day favor of God. ଆପଣ 1000 ଦିନ ପରିଶ୍ରମ କରି ଯାହା ନ କରିପାରିବେ, ଗୋଟେ ଦିନର ଅନୁଗ୍ରହ ପରମେଶ୍ୱରଙ୍କ ଆପଣଙ୍କ ପାଇଁ ତାହା କରିପାରିବ। ହାଲେଲୁୟା। ଆଣ୍ଡ ଦ୍ୱିତୀୟ ବିଷୟ କହୁଛନ୍ତି, you forsake not, ମତେ ପରିତ୍ୟାଗ କରି ଯାଅ ନାହିଁ ପ୍ରଭୁ। Hallelujah. Don't forsake me. Forsake me not. And number 3, feet washing. ସେ ତୃତୀୟ କାମ କରିଥିଲେ ତାଙ୍କ ନିବେଦନ ଭିତରେ, ତାଙ୍କ ପାଦ ଧୋଇବା ପାଇଁ ଟିକେ ଜଳ ଆଣିଲେ। ଆମେନ୍। ସେଇଟା ବଡ଼ ଆଶୀର୍ବାଦର କାର୍ଯ୍ୟ। ଅନେକ ଅନେକ ପରିବାର ଯେତେବେଳେ ମୁଁ ଯାଏ, କେତେ ଜଣ ପାଦ ଧୋଇବା ପାଇଁ ରେଡି ହେଇକି ଥାଆନ୍ତି। ଆମେ ସେତେ ଧାର୍ମିକ ନୁହଁ, କିନ୍ତୁ this work, feet washing, is a blessing. ମନେ ରଖନ୍ତୁ, ଯେଉଁମାନେ ପାଦ ଧୋଇବା କାର୍ଯ୍ୟ କରନ୍ତି, ଗୋଟେ ବଡ଼ ଆଶୀର୍ବାଦର କାର୍ଯ୍ୟ ଏଇଟା। ଏବଂ ଚତୁର୍ଥ କହୁଛନ୍ତି, fetch a morsel of bread. କିଛି ରୋଟି ଆଣି ଦଉଛି, ଆପଣ ଖାଇବେ। Found favor, forsake not, feet washing and fetch a morsel of bread. Praise the Lord. ହଁ, ସବୁଠୁ ବଡ଼ ହାସ୍ୟକାର ଭାବରେ ଚାର୍ଲି ଚାପ୍ଲିନ୍ ପ୍ରସିଦ୍ଧ ତାଙ୍କ ନାମ। ତାଙ୍କୁ ଦିନେ ପଚରାଗଲା ଯେ ଆପଣଙ୍କ ବନ୍ଧୁ କିଏ? ସେ କହିଲେ, "My friend is mirror." ମୋର ବନ୍ଧୁ ହେଉଛି ଅଇନା। କାହିଁକି ନା ଯେତେବେଳେ ମୁଁ କାନ୍ଦେ, ସେ ଅଇନାକୁ ଅନାଏ, ସେ ବାଟେ ମୁଁ ଦେଖେ, ସେ ବି କାନ୍ଦୁଥାଏ।
ପ୍ରକୃତ ବନ୍ଧୁ ସିଏ ଯିଏ ଆପଣଙ୍କ ସାଙ୍ଗେ କାନ୍ଦି ପାରିବ ଆଉ ହସି ପାରିବ। ସେ ହେଉଛି ସେହି ଯୀଶୁ ଆଉ ସେହି ବନ୍ଧୁ ଅଟନ୍ତି। ହାଲେଲୁୟା, ହାଲେଲୁୟା। ପାଦ ଧୋଇବା ଗୋଟେ ବଡ଼ ଆଶୀର୍ବାଦର କାର୍ଯ୍ୟ। ଯେ ଜାଣିଛି ସେ, ଯିଏ ଚାଖିଛି ସେ ଜାଣିଛି। ଯୀଶୁ ନିଜେ ପାଦ ଧୋଇଦେଲେ ସେ ସେମାନଙ୍କୁ। କାହିଁକି? ସେ ଜାଣିଥିଲେ ଏ ପାଦ ଧୋଇବାର ଆନନ୍ଦ କ'ଣ, ଆଶୀର୍ବାଦ କ'ଣ। And fetch a morsel of bread. କିଛି ରୋଟି ଆଣୁଛି ମଗେଇ, ଆପଣ ଖାଇକି ଯିବେ। ନିବେଦନ କରିବାର କେତେ ଶୈଳୀ ଦେଖନ୍ତୁ। ଅବ୍ରାହମ ଜାଣିନାହାନ୍ତି କି ପରମେଶ୍ୱର ତାଙ୍କୁ ଆଜି କ'ଣ ଆଶୀର୍ବାଦ ଦେବେ। ଜାଣିଥିଲେ ସେ ଆଉ କ'ଣ କରିଦେଇଥାନ୍ତେ। ଆମେ ଜାଣିନୁ ଆଜି ଗିର୍ଜାକୁ ଆସୁଛି, ଆମେ କ'ଣ ଆଶୀର୍ବାଦ ଆମ ପାଇଁ ପ୍ରଭୁ ରଖିଛନ୍ତି। ଆଉ ମନେ ରଖନ୍ତୁ, ଆପଣଙ୍କ ନିବେଦନରେ କେବେ ବି ଊଣା କରନ୍ତୁ ନାହିଁ ପରମେଶ୍ୱରଙ୍କ ନିକଟରେ। ନମ୍ବର 4, ପ୍ରିପାରେସନ, ପ୍ରସ୍ତୁତିର ଆବଶ୍ୟକ। ଯେଉଁମାନେ ବସିଛନ୍ତି ମଣ୍ଡଳୀରେ ସେବା କାର୍ଯ୍ୟରେ ପ୍ରସ୍ତୁତି ହେଇଯାଆନ୍ତୁ। Refresh yourself, reunion yourself and restoration work ଆରମ୍ଭ ହେଇଯାଉ। 6 ପଦ, 6 ଆଉ 7, 8, ତିନିଟା ପଦଟି ପଢ଼ିବା।
ତହିଁରେ ଅବ୍ରାହମ ଶୀଘ୍ର ତମ୍ବୁ ଗୃହକୁ ସାରା ନିକଟକୁ ଯାଇ କହିଲେ, 3 ସେର ଉତ୍ତମ ମଇଦା ନେଇ ଛାଣି ଶୀଘ୍ର ରୋଟି ପ୍ରସ୍ତୁତ କର।
ବାସ୍, 3 ସେର, ଏଠି ବି ଆସିଗଲା ପୁଣି ତିନି ସଂଖ୍ୟା। 3 ସେରର ମଇଦା ନେଇ ଅତି ଶୀଘ୍ର ଛାଣିକି ରୋଟି ପ୍ରସ୍ତୁତ କର। ରିଫ୍ରେଶମେଣ୍ଟ, ରୋଟି ଆମକୁ ରିଫ୍ରେଶ କରେ। କେମିତି? ଉଦାହରଣ ସ୍ୱରୂପ ଦାଉଦ ଆଉ ତାଙ୍କର ସଙ୍ଗୀମାନେ ଯେତେବେଳେ ଭୋକିଲା ହେଇଗଲେ, ସେମାନେ ଯାଜକ ଯୋଉ ରୋଟି ଖାଏ ତାକୁ ଖାଇକି ପରିତୃପ୍ତ ହେଲେ। ରିଫ୍ରେଶ କରିଦିଏ ଆମକୁ ରୋଟି। You must be refresh with the Holy Spirit. ପ୍ରଭୁଙ୍କର ବାକ୍ୟ, ଆତ୍ମାଙ୍କ ଶକ୍ତିରେ ଆମକୁ ରିଫ୍ରେଶ ହେବାକୁ ପଡ଼ିବ। ପ୍ରିପାରେସନ ଲାଇଫ, ରୋଟି ପ୍ରସ୍ତୁତ କର। ତାପରେ କ'ଣ କହୁଛନ୍ତି? ରିୟୁନିୟନ। ରୋଟି ସାଙ୍ଗରେ କ'ଣ କରୁଛନ୍ତି? 6, 7, 8 ପଢନ୍ତୁ।
ଅନନ୍ତର ଅବ୍ରାହମ ଗୋଠକୁ ଶୀଘ୍ର ଯାଇ ଉତ୍ତମ କୋମଳ ଗୋବତ୍ସ ଆଣି ଦାସକୁ ଦିଅନ୍ତେ ସେ ତାହା ଶୀଘ୍ର ରାନ୍ଧିଲା।
ଆମେନ୍। କୋମଳ ଗୋବତ୍ସ, ରିୟୁନିୟନ। ଗୋବତ୍ସର କାମ ହଉଛି ଆଉ ଆମ ସହିତ ପିତାଙ୍କ ସହିତ ସେ ଆଉ ଥରେ ମିଳେଇ ଦିଏ। ଯେତେବେଳେ ସେମାନେ ଇସ୍ରାଏଲର ସମଗ୍ର ଲୋକମାନେ ସେଦିନ ଆଉ ବଳି ଉତ୍ସର୍ଗ କଲେ, ଆଉ ରାତ୍ରି ସମୟରେ ପରମେଶ୍ୱରଙ୍କ ଦୂତ ସେ ସମସ୍ତ ସ୍ଥାନ ଦେଇ ଗଲେ ଏବଂ ଜ୍ୟେଷ୍ଠ ପୁତ୍ରମାନଙ୍କୁ ମାରିଦେଲେ। ରିୟୁନିୟନ, ପରମେଶ୍ୱର ଆମ ସହିତ ରିୟୁନିୟନ, କମ୍ୟୁନିୟନ, ହୋଲି କମ୍ୟୁନିୟନ ଦେଉଛନ୍ତି ଆଉ ଥରେ ପୁନର୍ମିଳନ ହେବା ପାଇଁ ପରମେଶ୍ୱରଙ୍କ ସହିତ। ବଧ, ମୁଁ ଗତ ଶୁକ୍ରବାର କହୁଥିଲି, ଯେତେବେଳେ ରକ୍ତପାତ ହୁଏ ସେତେବେଳେ ପାପ ମୋଚନ ହୋଇଥାଏ। When you say blood of Jesus Christ, that means we remember the reunion of the Holy Spirit, communion of the Holy Communion. ଆମେ ସେଇ ପବିତ୍ର ଚିନ୍ତାଧାରା ମଧ୍ୟରେ ଆସିଯାଇଥାଏ। ଯୀଶୁଙ୍କ ରକ୍ତ ଆଉ ଶରୀର ବିଷୟ ଆମେ ଚିନ୍ତା କରିବାକୁ ଆରମ୍ଭ କରିଥାଉ। Then the comes the restoration work. ପ୍ରଭୁ ରେଷ୍ଟୋରେସନ ଆରମ୍ଭ କରିଥାନ୍ତି। ଧୀରେ ଧୀରେ ଆମ ଜୀବନକୁ ସେ ଶୃଙ୍ଖଳିତ କରିଥାନ୍ତି। ଅବ୍ରାହମଙ୍କର ସମୟ ଆଶୀର୍ବାଦ ପାଖେଇ ଆସୁଛି କି ଆଉ କିଛି ଦୁଇ ଚାରିଟା ପଦ ପରେ ପରମେଶ୍ୱର କହିବା ପାଇଁ ଯାଉଛନ୍ତି, ଅବ୍ରାହମ, ଆସନ୍ତା ଋତୁରେ ଆମେ ତୁମର ସ୍ତ୍ରୀର ଗର୍ଭରେ ଏକ ସନ୍ତାନ ଦେବା ପାଇଁ ଯାଉଛୁ। ପ୍ରସ୍ତୁତି ଉପରେ ଆପଣଙ୍କର ଆଶୀର୍ବାଦ, ନିବେଦନ ଉପରେ ଆଶୀର୍ବାଦ। ସଦାପ୍ରଭୁ ମୋର ରବ ଶୁଣିଲେ ବୋଲି ଦାଉଦ କହୁଛି। ମୁଁ ଧୈର୍ଯ୍ୟ ଧରି ଅପେକ୍ଷା କଲି, ସେ ମନୋଯୋଗ କରି ମୋର କାକୁତି ଶୁଣିଲେ। I waited patiently on the Lord and he inclined my cry. Praise the Lord. ପ୍ରସ୍ତୁତି ଉପରେ ଆବଶ୍ୟକ। ପ୍ରସ୍ତୁତି କିପରି? ଜଣେ ସାର୍ ଗୋଟେ ପିଲା କହିଲେ, କୁକୁର ବିଷୟରେ ଗୋଟେ ଏସେ ଲେଖ, କୁକୁର ଉପରେ ଏସେ ଲେଖିବ। ସେ କ'ଣ କଲା? ଗୋଟେ କୁକୁରକୁ ଡାକି ଆଣିଲା, ତା ଘରକୁ ବସେଇଦେଲା, ତାପରେ ଲେଖିଦେଲା ESSAY, ଇସେ ଏସେ, କୁକୁର ଉପରେ ଏସେ। ଆରେ, ସିଏ ବି ଠିକ ଅଛି। ସାର୍ କହିଲେ କୁକୁର ଉପରେ ଏସେ ଲେଖ, ସେ ଆଣିଲା, କୁକୁର ଉପରେ ଏସେ ଲେଖିଦେଲା। ପ୍ରସ୍ତୁତି, ଆମର ପିଲାମାନଙ୍କ ପ୍ରସ୍ତୁତି କ'ଣ ଏମିତି ଅଛି କି? ତାହେଲେ ଆମର 100ରେ 100 ଆଉଟ୍ ଅଫ୍ କେତେ ପାଇବା ଆମେ ଜାଣିପାରିବା। ରିଫ୍ରେଶମେଣ୍ଟ, ରିୟୁନିୟନ ଆଣ୍ଡ ରେଷ୍ଟୋରେସନ। ପ୍ରସ୍ତୁତି ଭିତରେ ତିନିଟା ବିଷୟ ହେଉଛି, ଆପଣଙ୍କୁ ରିଫ୍ରେଶ ହେବାକୁ ପଡ଼ିବ। ଆଜି ରବିବାର ପ୍ରାତଃକାଳରେ ମୋତେ କହିବାକୁ ପଡ଼ିବନି ଆଜି ମୁଁ ଗିର୍ଜା ଯିବି। I must present in the church. I must be there in the feet of the Jesus Christ. ମୁଁ ଖ୍ରୀଷ୍ଟ ଯୀଶୁଙ୍କ ପାଦରେ ବସିବି। ଆଜି ରବିବାର, ବିଶ୍ରାମବାର, ପବିତ୍ର ଦିନ, ମୋତେ କେହି ପ୍ରଭୁଙ୍କ ସେବାରୁ ବିଚ୍ଛିନ୍ନ କରିପାରିବ ନାହିଁ। Nothing can separate from the love of Jesus Christ. I will sit at the feet of God. I and my family will serve the Lord. As for me and my family, I will serve the Lord.
साथी सुख मिल जाए तो, साथी सुख मिल जाए तो।
होगा जीवन तुम्हारा सफल, होगा जीवन तुम्हारा सफल, होगा जीवन तुम्हारा सफल, साथ यीशु का मिल जाए तो, साथ यीशु का मिल जाए तो, साथ यीशु का मिल जाए तो। जीवन में यीशु को अपने ले लो, सारा जीवन उसे अर्पण कर दो। जीवन में यीशु को अपने ले लो, सारा जीवन उसे अर्पण कर दो, सारा
जीवन उसे
अर्पण कर दो, साथ यीशु का मिल जाए तो, साथ यीशु का मिल जाए तो। होगा जीवन तुम्हारा सफल, होगा जीवन तुम्हारा सफल, होगा जीवन तुम्हारा सफल, साथ यीशु का
मिल जाए तो, साथ यीशु का मिल जाए तो।
ये मेरा दिल तू क्यों है उदास, रख ले अभी तू यीशु पे आस। ये मेरा दिल तू क्यों है उदास, रख ले अभी तू
यीशु पे आस, अभी
रख ले तू यीशु पे आस, साथ यीशु का मिल जाए तो, साथ यीशु का मिल जाए तो, साथ यीशु का मिल जाए तो,
साथ यीशु का मिल जाए तो।
ପ୍ରସ୍ତୁତି ଜୀବନ। Place is very important. Number two, the people is also important in your life. ଆପଣଙ୍କ ଜୀବନରେ କୋଉ ବ୍ୟକ୍ତିମାନେ ଆସୁଛନ୍ତି, ସେଇଟା ହିଁ ଭେରି ଗୁରୁତ୍ୱପୂର୍ଣ୍ଣ ଅଟେ। संतों के साथ संत मिले, होए दो चार बात, गधों के साथ गध मिले, खाए दो चार लात। ତେଣୁ ଆପଣ କେଉଁ ପ୍ରକାର ଆପଣଙ୍କ ସଙ୍ଗତି, କି ପ୍ରକାର ଲୋକ ଆପଣଙ୍କୁ ଆସୁଛନ୍ତି। ଅବ୍ରାହମଙ୍କ ପାଖକୁ ସେଦିନ ତିନି ଜଣ ପୁରୁଷ ଆସିଥିଲେ ଆଶୀର୍ବାଦ ନେଇକି। ଆଜି ଆପଣଙ୍କ ନିକଟକୁ ପ୍ରଭୁ ଲୋକ ପଠାଇବା ପାଇଁ ଯାଉଛନ୍ତି। Yes, you receive the blessings. Then plea, ନିବେଦନ କରନ୍ତୁ, ଆଜି ପ୍ରଭୁ ମୋର ଏଟା ଆବଶ୍ୟକ ଅଛି, ମୁଁ ନିବେଦନ କରୁଛି, ଆପଣ ଟିକେ ରହିଯାଆନ୍ତୁ, ମୁଁ ଟିକେ ପାଦ ଧୋଇଦେବି ଆପଣଙ୍କୁ। ଦେନ୍ ପ୍ରସ୍ତୁତି ଆସିଗଲା। କ'ଣ କରୁଛନ୍ତି? ରୋଟି ଛାଣିକି ଆଣୁଛନ୍ତି, ଗୋବତ୍ସ ଆଣୁଛନ୍ତି, ଦୁଧ, ଦହି ଏବଂ କ'ଣ ଲେଖା ହଉଛି ପୁଣି ତା ପଛୁ ପଛୁ ତଳକୁ ଲେଖା ହଉଛି, ପକ୍ୱ ଗୋବତ୍ସ ସେ ଦଉଛନ୍ତି ଆଣି।
ସେତେବେଳେ ସେ ଦଧି, ଦୁଗ୍ଧ ଓ ପକ୍ୱ ଗୋବତ୍ସ ଆଣି ସେମାନଙ୍କ ନିକଟରେ ରଖିଲେ।
ଦହି, ଦୁଧ ଏବଂ ପକ୍ୱ ଗୋବତ୍ସ, ତିନି ପ୍ରକାର ଜିନିଷ ଆଣିକି ତାଙ୍କୁ ଖାଇବାକୁ ଦଉଛନ୍ତି। ତିନି ଜଣ ଲୋକ, 3 ସେର ମଇଦା। ସବୁ ଦେଖନ୍ତୁ, ଗୋଟେ କେମିତି ଗୋଟେ ଡିଜିଟ୍ ଗୁଡ଼ା ମିଶି ଯାଉଛି, ଗୋଟେ ମିରାକଲ ହଉଛି। Amen. Number 5, the plan of God is fulfilled. ଈଶ୍ୱରଙ୍କର ଯୋଜନା କେମିତି ପୂର୍ଣ୍ଣ ହଉଛି ଦେଖନ୍ତୁ। ସାରା ଶୁଣୁଛନ୍ତି କ'ଣ ହଉଛି ଏଠି। They said, ସେମାନେ କ'ଣ କହୁଛନ୍ତି 10 ପଦରେ? Certainly will return back. Hallelujah. 10 ପଦରେ କ'ଣ ଲେଖା ହଉଛି?
ତହୁଁ ସେ କହିଲେ, ଏହି ଋତୁ ପୁନର୍ବାର ଉପସ୍ଥିତ ହେବା ସମୟରେ ଆମ୍ଭେ ଅବଶ୍ୟ ଫେରି ଆସିବା।
ତହୁଁ ସେ କହିଲେ, ଆଉ ଟିକେ ରୁହନ୍ତୁ। ଆମ୍ଭେ ଅବଶ୍ୟ ଫେରି ଆସିବା। Certainly, surely, affirmatively we will come and return back in this season. ପୁନର୍ବାର ଆମେ ଫେରି ଆସିବା। They said, ସେମାନେ କହିଲେ। ମୋ ସାଙ୍ଗେ କୁହନ୍ତୁ, ସେମାନେ କହିଲେ। ଆଜି ପରମେଶ୍ୱର ଆପଣଙ୍କ ପାଇଁ କିଛି କହିବା ପାଇଁ ଚାହାନ୍ତି ଯେ certainly we will return back and have miracle in your life. Spring time, ଏଇ ଋତୁରେ spring time is his time. In his time he makes all things beautiful. In his time he makes all things beautiful. Spring time is his time. ମନେ ରଖନ୍ତୁ, ତାହା ସେଇ ଋତୁ ଗୋଟେ ପରମେଶ୍ୱର ଗୋଟେ ସମୟ ଥାଏ, ସେ ସବୁ ବିଷୟକୁ ତାଙ୍କ ସମୟରେ ସୁଶୋଭିତ କରିଥାନ୍ତି। He makes all things beautiful in his time. Not in your time, not in my time, but in his time he makes all things beautiful.
Spring time is His time. ଆମେ ଜାଣିନୁ ସେ ସମୟ କ'ଣ ଆମ ପାଇଁ ଥାଏ, ପରମେଶ୍ୱରଙ୍କୁ କିପରି ଉଚ୍ଚୀକୃତ କରିବେ। He knows is better than you know yourself. ଅବ୍ରାହମକୁ 100 ବର୍ଷ ସନ୍ତାନ ଦେଲେ। In His time, in His time He makes all things beautiful. Hallelujah. ପରମେଶ୍ୱର ଆପଣଙ୍କ ସମୟରେ ନୁହେଁ, ମାତ୍ର ତାହାଙ୍କ ସମୟରେ ସବୁ ବିଷୟ ସୁଶୋଭିତ କରିପାରନ୍ତି। Spring times. Last, Sarah and the son, the promised one. ଲେଖା ହଉଛି କ'ଣ? ଆମେ ପୁନର୍ବାର ଏହି ସମୟରେ
ତହୁଁ ସେ କହିଲେ, ଏହି ଋତୁ ପୁନର୍ବାର ଉପସ୍ଥିତ ହେବା ସମୟରେ ଆମ୍ଭେ ଅବଶ୍ୟ ଫେରି ଆସିବା।
ଏହି ଋତୁ ପୁନର୍ବାର ଉପସ୍ଥିତ ହେବା ସମୟରେ ଆମ୍ଭେ ଅବଶ୍ୟ ଫେରି ଆସିବା। ବହୁ ବଚନ ଲେଖା ହଉଛି ଆମ୍ଭେ ଅବଶ୍ୟ ଫେରି, ପୁଣି ଆମେ ଫେରି ଆସିବା।
ଦେଖ, ସେ ସମୟକୁ ତୁମ ଭାର୍ଯ୍ୟା ସାରାର କୋଳରେ ଗୋଟିଏ ପୁତ୍ର ଥିବ।
ପ୍ରମିସ୍ ସନ୍, ଗୋଟେ ପୁତ୍ର ଥିବ। ଯୋଉ ଆଶୀର୍ବାଦ ପାଇଁ ସେମାନେ ଅପେକ୍ଷା କରିଥିଲେ 25 years, not 1 year, 2 year, 25 years they waited patiently without complaining. କୌଣସି ପ୍ରକାର ପରମେଶ୍ୱରଙ୍କ ବିରୁଦ୍ଧରେ ବଚସା କରୁନଥିଲେ ଅବ୍ରାହମ। ସାରା ହସି ଦେଇଥିଲେ ଟିକେ, but they got the promised son. ପ୍ରତିଜ୍ଞାତ ସନ୍ତାନ ପ୍ରାପ୍ତ ହେଲେ, ଐଶ୍ୱରୀୟ ସନ୍ତାନ, ଈଶ୍ୱରଙ୍କ ଦାନ ସେମାନେ ପାଇଲେ। ଆକାଶ ତାରା ସମୁଦ୍ର ବାଲି ପରି ଆମେ ତୁମକୁ ବଂଶ କରିବା। ପ୍ରିୟ ଇସ୍ରାଏଲ ଆଶୀର୍ବାଦ ସେ ପ୍ରକାର ଥିଲା। ପରମେଶ୍ୱର ଅବ୍ରାହମକୁ ମଧ୍ୟ ସେ ପ୍ରକାର ଆଶୀର୍ବାଦ କରିଥିଲେ। I make a great nation. ତୁମଠାରୁ ଏକ ମହାଗୋଷ୍ଠୀ ଉତ୍ପନ୍ନ କରିବା ଏବଂ ତୁମେ ଆଶୀର୍ବାଦର ଆକାର ହବ। ଏ ବାକ୍ୟ ଗୁଡ଼ିକ ଆମକୁ କ'ଣ କିଛି ଗୋଟେ ଶକ୍ତି ଦଉନି? ନିଶ୍ଚିତ ଭାବରେ ଶକ୍ତି ଦଉଛି। ମୁଁ ଗୋଟେ ଆଶୀର୍ବାଦ ଆକାର ହେବି। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଜି ଆଶୀର୍ବାଦ କରନ୍ତୁ। ନିଶ୍ଚିତ ଭାବରେ ଆଜିର ପ୍ରାତଃକାଳ ଆପଣଙ୍କ ପାଇଁ, ମୋ ପାଇଁ ଏକ ଆଶୀର୍ବାଦ ପ୍ରାତଃକାଳ ଅଟେ। Whether you are sitting or kneel down before God or standing before God, God is looking at you. With which condition you are sitting, with which motive you are sitting, with which manner you are sitting. ପାଞ୍ଚଟା କଥା ମୁଁ ଆପଣଙ୍କୁ କହିସାରିଲିଣି। Number 1, the place. Number 2, the people. Number 3, the plea. Number 4, the preparation. And number 5, the plan of God is fulfilled. ଈଶ୍ୱରଙ୍କ ଯୋଜନା କିପରି ପୂର୍ଣ୍ଣ ହେଉଛି। ଅବ୍ରାହମ ଯେତେବେଳେ ଜାଣିଲେ ଯେ ଏମାନେ ତିନି ଜଣ ଆସିଛନ୍ତି ମୋ ପରିବାରକୁ ଆଜି ଆଶୀର୍ବାଦ କରିବା ପାଇଁ, ତାଙ୍କର ଚିନ୍ତା ଆଉ ତାଙ୍କର ସେ ଆନନ୍ଦ ଆଉ ନ କହିଲେ ନ ସରେ। ଜୟ ଫୁଲଫିଲ୍ଡ, ଆନନ୍ଦ ପରିପୂର୍ଣ୍ଣ ହେଲା, ହୃଦୟ ଉତ୍ତପ୍ତ ହେଇ ଉଠିଲା, ନାଚି ଉଠିଲା ପରମେଶ୍ୱରଙ୍କ ନିକଟରେ। ପ୍ରଭୁ, ତୁମେ କି ବଡ଼ ଆଶ୍ଚର୍ଯ୍ୟ କାର୍ଯ୍ୟ କଲ ମୋ ପାଇଁ, ମୋ ପରିବାର ପାଇଁ, ମୋର ବଂଶ ପାଇଁ ତୁମେ ଆଶୀର୍ବାଦ ଆଜି କରିଛ। ପ୍ଲାନ୍ ଅଫ୍ ଗଡ୍, ଈଶ୍ୱରଙ୍କ ଯୋଜନାଟା ବହୁତ ଡେରିରେ ଜଣାପଡ଼େ, ଆମେ ଜାଣିପାରୁନଥାଉ ସେଇଟା। ଯେପରି ସେଦିନ ଚାର୍ଲି ଚାପ୍ଲିନ କହିଲେ, ମୋର ବନ୍ଧୁ ହେଉଛି ସେଇ ମିରର। ପ୍ରକୃତରେ ଆମେ ଆଜି ପରମେଶ୍ୱରଙ୍କୁ ବନ୍ଧୁ କରିବା ଯିଏ ଆମ ସାଙ୍ଗେ କାନ୍ଦି ପାରନ୍ତି, ଆମ ସାଙ୍ଗେ ହସି ପାରନ୍ତି, ଆମ ସାଙ୍ଗେ ଆନନ୍ଦ କରିପାରନ୍ତି, ଆମ ସାଙ୍ଗରେ ସେ ରହନ୍ତି। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଗୋଟେ ପଦ ପ୍ରାର୍ଥନା କରିବା। ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛି, ଆମମାନଙ୍କ ନିବେଦନ ତୁମ ନିକଟରେ ସୁଗ୍ରାହ୍ୟ ହଉ, ପ୍ରାର୍ଥନା ସୁଗ୍ରାହ୍ୟ ହଉ। କ'ଣ ମାଗୁଛୁ ହୃଦୟ ଭିତରେ ତୁମେ ଜାଣିଛ। ହୃଦୟର ବେଦନା ପ୍ରତି ଦୃଷ୍ଟିପାତ କର। ହୃଦୟ ଭିତରେ ଥିବା କୋହକୁ ତୁମେ ଦେଖିଥାଅ, ଅକୁହା କଥାକୁ ତୁମେ ଶୁଣିପାରିଥାଅ। Plea before God. ଆମେ ପ୍ରଭୁ ତୁମ ନିକଟ ନିବେଦନ କରୁଛୁ ପ୍ରଭୁ, ଏହି ସମୟରେ କ୍ଳାନ୍ତ ନ ହୋଇ ସର୍ବଦା ପ୍ରାର୍ଥନା କରିବା ଆମମାନଙ୍କ କର୍ତ୍ତବ୍ୟ। ଏଲିଆ ପରି ସୁଖ ଦୁଃଖ ଭୋଗୀ ମନୁଷ୍ୟ ପ୍ରାର୍ଥନା କଲେ, 3.5 ବର୍ଷ, 3 ବର୍ଷ 6 ମାସ ବୃଷ୍ଟି ବନ୍ଦ ହେଇଗଲା। ପୁନର୍ବାର ପ୍ରାର୍ଥନା କଲେ, ବୃଷ୍ଟି ହେଲା। ସେଇ ପ୍ରକାର ଆମକୁ ବିଶ୍ୱାସୀ କରାଅ, ଅବ୍ରାହମଙ୍କ ପରି ବିଶ୍ୱାସୀ କରାଅ। ଯୋଉ ବିଶ୍ୱାସରେ ଅବ୍ରାହମ ଅପେକ୍ଷା ଥିଲେ, 100 ଇୟର୍ସ ମଧ୍ୟ ପ୍ରଭୁ ତାଙ୍କ ପାଇଁ ମିରାକଲ କଲେ। ମୃତକଳ୍ପ ଅବସ୍ଥାରେ ମଧ୍ୟ ବିଶ୍ୱାସ କାର୍ଯ୍ୟ କରୁଛି। ଆସନ୍ତା ଋତୁରେ ଆମ୍ଭେ ଅବଶ୍ୟ ଫେରି ଆସିବା, ଆଉ ତୁମର ଭାର୍ଯ୍ୟା ସାରା କୋଳେ ଗୋଟେ ସନ୍ତାନ ତୁମେ ପାଇବ। ପ୍ରଭୁ, ଆମେ ଅପେକ୍ଷା ଅଛୁ ତୁମର ମହିମା ଦେଖିବା ପାଇଁ। Even to see the miracle of God in the name of Jesus, in the name of Jesus, in the name of Jesus. Amen. Amen.
Amen.